ଗୋଟିଏ ଦିନରେ ସୁଗାର ଆଉ ବ୍ଲଡ ପ୍ରେସର ପାଇଁ ସେମାନେ ନେଇଛନ୍ତି ଲକ୍ଷେ କେତେ। ମାନେ ଚିନ୍ତା କରନ୍ତୁ, ଆପୋଲୋ ହସ୍ପିଟାଲ କୋଉ ଭଳି ଭାବରେ ଲୁଟୁଛି। ଆପୋଲୋ ଭଳି ସିନସିୟରିଟି ଜଣେ ପ୍ରାଇଭେଟ ହସ୍ପିଟାଲ ଯେ ଏଭଳି କାମ କରୁଛି, ଏଭଳି ସିକ୍ୟୁରିଟି ଏଜେନ୍ସି ରଖିଛି, ଗୁଣ୍ଡା ନାମରେ ପୋଷିଛି, କଣ ପାଇଁ? କଣ ଲୁଟିବା ପାଇଁ? ସେଇମାନେ ହିଁ ଜଣେ ମହିଳାଙ୍କୁ ଯୋଉଭଳି ଭାବରେ ଧକ୍କା ମାରିଥିଲେ, ଚାପୁଡ଼ ଉପରେ ଚାପୁଡ଼ ମାରିଥିଲେ, ତାର ପ୍ରତିବାଦ ମଧ୍ୟ ହେଇଥିଲା। ସେମାନେ ସିକ୍ୟୁରିଟି ନାଁର ଜଣେ ଜଣେ ଗୁଣ୍ଡା ହେଠି ରଖିଛନ୍ତି। କିନ୍ତୁ କାଲି ଯୋଉ ଘଟଣା ହେଲା, ସେ ଘଟଣା ଅତ୍ୟନ୍ତ ଲଜ୍ଜାଜନକ।
ଗୋଟେ ସିକ୍ୟୁରିଟି ଏଜେନ୍ସିକୁ ନେଇ ଗୋଟେ ବଡ ଅଭିଯୋଗ ଆସିଛି। ପ୍ରଥମେ ମହିଳାଙ୍କୁ ଅସମ୍ମାନ, ପୁଣି ଗତକାଲି କିଛି କାର୍ଯ୍ୟରତ ସାମ୍ବାଦିକଙ୍କୁ ସେମାନେ ଧକ୍କା ମାରିଛନ୍ତି। ତାହେଲେ ଏଇ ଘଟଣାଟି କେତେ ଦୂର ଯୁକ୍ତିଯୁକ୍ତ, ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି A1 ଟିଭିର ରାଜ୍ୟ ମୁଖ୍ୟ। ସାର୍, କଣ କହିବେ ଗତକାଲିର ସେଇ ଘଟଣାକୁ ନେଇ?
ଦେଖନ୍ତୁ, ଆପୋଲୋ ହସ୍ପିଟାଲରେ ଯୋଉ K1 security agency ନାମକ ଯୋଉ ସିକ୍ୟୁରିଟି ସଂସ୍ଥା ସେଠି କାମ କରୁଛି, ଆପୋଲୋ ଯୋଉ ଦେଇଛି, ସେମାନଙ୍କର କାର୍ଯ୍ୟଶୈଳୀ ଏତେ ଅଭଦ୍ରାମୀ, ଏତେ ନନସେନ୍ସ। ସେମାନେ ଖାଲି କାଲିର ଘଟଣା ନୁହଁ, ପୂର୍ବରୁ ଅନେକ ଘଟଣା ଆମ ପାଖକୁ ଅଭିଯୋଗ ଆସିଛି। କାଲି ତ ମୁଁ ଧନ୍ୟବାଦ ଦେବି ସୁଧାଂଶୁ ଭାଇକି, ଯୋଉ ଫୋକସ୍ ପ୍ଲସର ମାଲିକଙ୍କୁ। ସେ ନିଜେ ଯାଇ ସେଠି ପହଞ୍ଚିଛନ୍ତି ଆଉ ନିଜେ ସେଠି ପହଞ୍ଚିକି ଯୋଉଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହେଇଛି, ତାର ପ୍ରତିବାଦ କରିଛନ୍ତି। ଏମିତି ପ୍ରତିବାଦ ହବା ଦରକାର ରାଜ୍ୟରେ। ଏଇଭଳି ଯୋଉମାନେ ସାମ୍ବାଦିକମାନଙ୍କ କଣ୍ଠସ୍ୱରକୁ ଦବାଇ ଦେବାକୁ ଚାହୁଁଛନ୍ତି। ଆପୋଲୋ ହସ୍ପିଟାଲରେ ସିକ୍ୟୁରିଟି ଏଜେନ୍ସି ନାଁରେ K1 agency, କୋଉ ସିକ୍ୟୁରିଟି ଏଜେନ୍ସି, କେବଳ ସିକ୍ୟୁରିଟି ଏଜେନ୍ସି ମାନେ ପାଠଶାଠ ପଢିଲା ଭଳିଆ ମତେ ଲାଗେନି। ସେମାନେ ସିକ୍ୟୁରିଟି ନାଁର ଜଣେ ଜଣେ ଗୁଣ୍ଡା ସେଠି ରଖିଛନ୍ତି। କିଛି ଦିନ ତଳେ ଆପୋଲୋ ହସ୍ପିଟାଲରେ ଜଣେ ମହିଳା ଏଇଭଳି ସଫର ରହିଥିଲେ। ଆଉ ଯେତେବେଳେ ସେ ଭିଡିଓ ସୁଟ୍ କରୁଥିଲେ, ଏଇ ଯୋଉ ସିକ୍ୟୁରିଟି ଗାର୍ଡ ମାନେ, ଯୋଉମାନଙ୍କୁ ମୁଁ ଭିଡିଓରେ ଦେଖୁଛି, ମୁଁ ତ ନଥିଲି କାଲି, ନହେଲେ ମୁଁ ବି ଯାଇ ନିଶ୍ଚିତ ପହଞ୍ଚିଥାନ୍ତି। ମୁଁ ଯୋଉ ଭିଡିଓରେ ଆଜି ଦେଖୁଛି ଯୋଉମାନଙ୍କୁ, ସେଇମାନେ ହିଁ ଜଣେ ମହିଳାଙ୍କୁ ଯୋଉଭଳି ଭାବରେ ଧକ୍କା ମାରିଥିଲେ, ଚାପୁଡ଼ ଉପରେ ଚାପୁଡ଼ ମାରିଥିଲେ, ତାର ପ୍ରତିବାଦ ମଧ୍ୟ ହେଇଥିଲା। ସେଠିକାର ଯୋଉ ଯାଇଥିଲେ ଚିକିତ୍ସିତ ହେବା ପାଇଁ ଯୋଉ ରୋଗୀର ସମ୍ପର୍କୀୟ ମାନେ, ସେମାନେ ନିଜେ ପ୍ରତିବାଦ କରିଥିଲେ। ସେମାନେ ସିକ୍ୟୁରିଟି ଏଜେନ୍ସି ଉପରେ ମଧ୍ୟ ପ୍ରତିବାଦ କରି ସେଠି ହୋହାଲ୍ଲା କରିଥିଲେ। ଏ ଘଟଣା ବୋଧେ ବେଶୀ ଦିନ ନୁହଁ, 15-20 ଦିନର। କିନ୍ତୁ କାଲି ଯୋଉ ଘଟଣା ହେଲା, ସେ ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ସେ ଘଟଣାର ନିଶ୍ଚିତ ଭାବରେ ତଦନ୍ତ ହବା ଦରକାର। ଆଉ ସେ ଘଟଣାରେ କୌଣସି ପ୍ରତିବାଦ ନ କରି ସିଧା ତାଙ୍କୁ ଜେଲରେ ପୁରିବା ଦରକାର ସେ ସିକ୍ୟୁରିଟି। ଆଉ ଆପୋଲୋ ଭଳି ସିନସିୟରିଟି ଜଣେ ପ୍ରାଇଭେଟ ହସ୍ପିଟାଲ ଯେ ଏଭଳି କାମ କରୁଛି, ଏଭଳି ସିକ୍ୟୁରିଟି ଏଜେନ୍ସି ରଖିଛି, ଗୁଣ୍ଡା ନାମରେ ପୋଷିଛି, କଣ ପାଇଁ? କଣ ଲୁଟିବା ପାଇଁ? ଏମିତି ଟଙ୍କା ଲୁଟୁଛନ୍ତି ବୋଲି, ଯୋଉଥିପାଇଁ ସିକ୍ୟୁରିଟି ଏଜେନ୍ସି ନାଁରେ ଗୁଣ୍ଡା ରଖିକି ଠକୁଛନ୍ତି ଲୋକମାନଙ୍କୁ। ଯଦି ଡେଡ ବଡି ନେବାକୁ ସେମାନେ 7 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଜଣଙ୍କର ମୁଁ ବାଇଟ୍ ଶୁଣୁଥିଲି, ତାଙ୍କ ଝାଡଖଣ୍ଡରୁ ଆସିଥିଲେ, ସିଏ ଯୋଉଭଳି ଭାବରେ କହୁଥିଲେ ତାଙ୍କ ଦାଦିମା ବିଷୟରେ, ଗୋଟିଏ ଦିନରେ ସୁଗାର ଆଉ ବ୍ଲଡ ପ୍ରେସର ପାଇଁ ସେମାନେ ନେଇଛନ୍ତି ଲକ୍ଷେ କେତେ। ମାନେ ଚିନ୍ତା କରନ୍ତୁ, ଆପୋଲୋ ହସ୍ପିଟାଲ କୋଉ ଭଳି ଭାବରେ ଲୁଟୁଛି। ଆଉ ସେଇ ଲୁଟକୁ ରୋକିବା ପାଇଁ ସେମାନେ ଏଇ ଗୁଣ୍ଡାକୁ ପାଳିଛନ୍ତି। ଆଉ ମୁଁ କହୁଛି, K1 security agency, ସରକାରକୁ ମୁଁ ନିବେଦନ କରୁଛି, ସେ K1 security ସଂସ୍ଥାକୁ ତୁରନ୍ତ ବହିଷ୍କାର କରାଯାଉ। ସିକ୍ୟୁରିଟି ଏଜେନ୍ସି ଯେମିତି ଆଉ କୋଉଠି ବି ସିକ୍ୟୁରିଟି ହିସାବରେ କୋଉଠି କାମ କରିପାରିବନି। ଏଇଟା କେବଳ ଆପୋଲୋ ନୁହଁ, ଏମିତି ଭୁବନେଶ୍ୱରରେ ବହୁତ ହସ୍ପିଟାଲ ଚାଲିଛି, ବହୁତ ଘରୋଇ ହସ୍ପିଟାଲ ଏମିତି ଚାଲିଛି। ଏମିତିକି କିଛି ଦିନ ତଳେ ଆପଣ ଯଦି ମୋ ଚ୍ୟାନେଲରେ, ଆମ A1 ଟିଭିର ଚ୍ୟାନେଲରେ ଦେଖିବେ, କିଛି ଦିନ ତଳେ ଏମ୍ସ ହସ୍ପିଟାଲରେ ଏମିତି ଗୋଟେ ସେମ୍ ଜିନିଷ ହେଇଥିଲା। ଏମ୍ସ ହସ୍ପିଟାଲରେ ଯୋଉ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନଙ୍କର ଗୁଣ୍ଡାରାଜ। ଖାଲି ଆମ ଚ୍ୟାନେଲ ନୁହଁ କି ଆଉ ବହୁତ ଚ୍ୟାନେଲରେ ଏମିତି ସିକ୍ୟୁରିଟି ମାନଙ୍କର ହସ୍ପିଟାଲରେ ଦାଦାଗିରି ଆପଣମାନେ ଦେଖିଛନ୍ତି। କିନ୍ତୁ କାଲିର ଯୋଉ ଘଟଣା ଘଟିଛି, ଯୋଉ ଯାଇଥିଲେ ସେମାନେ ତାଙ୍କର ଯୋଉ ପ୍ରତିନିଧି ମାନେ, ଗଣମାଧ୍ୟମ ପ୍ରତିନିଧି ମାନେ ଖବର ସଂଗ୍ରହ କରିବା ପାଇଁ, ଆଉ ଯୋଉଭଳି ଭାବରେ ତାଙ୍କ ଉପରେ ଆଟାକ୍ କରାଗଲା, ଏହା ନିହାତି ଲଜ୍ଜାଜନକ। ଏହା ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଭେନ୍ସ କରେ। ଯେହେତୁ ଆଇଏନପିଆର ର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ମୁଁ ନିବେଦନ କରିବି, ରିକ୍ୱେଷ୍ଟ କରିବି ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଯେହେତୁ ତାଙ୍କ ବିଭାଗର ଏ ଘଟଣା। ଆଉ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ଦେବାର ଅଛି, ସେ ସିକ୍ୟୁରିଟି ସଂସ୍ଥାକୁ ବହିଷ୍କାର କରିବାର ଅଛି। ଆଉ ଆପୋଲୋର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ଆକ୍ସନ ନେଇ ଆପୋଲୋ ହସ୍ପିଟାଲକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।